ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। DR education ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। 26-27 ମସିହା ଶିକ୍ଷାବର୍ଷରୁ ନୂତନ ଭାବେ ପ୍ରଚଳିତ ଇଂଲିଶ ବୁକ୍, ଯାହାର ନାମ ରଖାଯାଇଛି ଜସ୍ମିନ୍। ଏଥିରେ ପାଞ୍ଚ ଗୋଟି ୟୁନିଟ୍ ରହିଛି। ପ୍ରତିଟି ୟୁନିଟ୍ରେ ବହୁତ ସୁନ୍ଦର ଲେସନ୍ ମାନ ରହିଛି। ଚାଲ, ଏବେ ଆମେ ପ୍ରଥମ ୟୁନିଟ୍ଟିକୁ ଆଲୋଚନା କରିବା। ୟୁନିଟ୍ 1ର ନାମ ରଖାଯାଇଛି Fables and Folktales. Fables and Folktales. ତେଣୁ ଏହି ପାଠଟିକୁ ପଢ଼ିବା ପୂର୍ବରୁ ଏହି ଫେବଲ୍ସ ଆଣ୍ଡ ଫୋକଟେଲ୍ସର ବିଷୟରେ କିଛି ଜାଣିବା। ଫେବଲ୍ସ କ'ଣ? ଫେବଲ୍ସ କହିଲେ ଆମେ କ'ଣ ପିଲାମାନେ ବୁଝୁଛେ, ତା ବିଷୟରେ ଟିକେ ଆଲୋଚନା କରିବା। ତେଣୁ ଫେବଲ୍ସ କହିଲେ ସାଧାରଣତଃ ଏକ ସର୍ଟ ଷ୍ଟୋରି। ଫେବଲ୍ସ ଏକ ସର୍ଟ ଷ୍ଟୋରି, ଯେଉଁଥିରେ କି ଆନିମଲକୁ ମେନ୍ କ୍ୟାରେକ୍ଟର ଭାବେ ଧରି ନିଆଯାଏ। ଏହି ଫିକ୍ଟିସିୟସ୍ ବା କାଳ୍ପନିକ କାହାଣୀ ବା କାଳ୍ପନିକ ଗପ ଆମେ ତାକୁ କହୁଛେ ଫେବଲ୍ସ। ଏଥିରେ ପଶୁ ପକ୍ଷୀମାନେ ମୁଖ୍ୟ ଚରିତ୍ରର ଭୂମିକା ନିଭାଇଥାନ୍ତି। ରାଇଟର ମାନେ ଛୋଟ ଛୋଟ ଗପ ଲେଖିଥାନ୍ତି ଏଇ ଫେବଲ୍ସକୁ ନେଇ। ଏଇ ଫେବଲ୍ସରେ ଆମେ ସର୍ଟ ଷ୍ଟୋରି ମାନ ଦେଖିବାକୁ ପାଇବା। ସେଇଭଳି ଭାବରେ ଫୋକଟେଲ୍ସ କ'ଣ ନା, ଫୋକଟେଲ୍ସ ହେଉଛି ଏକ ଟ୍ରାଡିସନାଲ ଷ୍ଟୋରି। ଟ୍ରାଡିସନାଲ ମାନେ ପାରମ୍ପରିକ ଗଳ୍ପ। ସେଥିରେ ହ୍ୟୁମ୍ୟାନ୍ ବିଙ୍ଗ ଥାଏ ମେନ୍ କ୍ୟାରେକ୍ଟର, ମାନବ ଥାଏ, ମଣିଷ ଥାଏ। ସେଥିରେ ମଧ୍ୟ ପଶୁପକ୍ଷୀ ମଧ୍ୟ ଥାନ୍ତି। କିନ୍ତୁ ଫୋକଟେଲ୍ସରେ କିଛି ମ୍ୟାଜିକାଲ ଏଲିମେଣ୍ଟସ୍ ଦେଖିବାକୁ ମିଳେ। ତେଣୁ ବୋଥ୍ ଫେବଲ୍ସ ଆଉ ଫୋକଟେଲ୍ସ ଦୁଇଟା ଯାକ କ'ଣ ନା, ଦୁଇଟା ଯାକ ଲେସନରୁ, ଫେବଲ୍ସରୁ ଏବଂ ଫୋକଟେଲ୍ସରୁ ଆମେ କିଛି ମୋରାଲ ଲେସନ୍ସ ପାଇଥାଉ। କାହାଣୀର ଶେଷରେ କଲଚରାଲ ଭ୍ୟାଲୁ ବି ପାଇଥାଉ। ମୋରାଲ ଲେସନ୍ସ କହିଲେ କ'ଣ ନା, ନୈତିକ ଶିକ୍ଷା ପାଇଥାଉ। କଲଚରାଲ ଭ୍ୟାଲୁ କହିଲେ ସାଂସ୍କୃତିକ ମୂଲ୍ୟବୋଧ ମଧ୍ୟ ପାଇଥାଉ ଏଇ ଫେବଲ୍ସ ଆଣ୍ଡ ଫୋକଟେଲ୍ସ। ତେଣୁ ଏଥିରେ ଏଇ ୟୁନିଟ୍ରେ କିଛି ନୈତିକ ଶିକ୍ଷା ଆମକୁ ମିଳିବ ପ୍ରତିଟି ପାଠରେ। ଚାଲ, ଆମେ ଏଇ ଫେବଲ୍ସ ଆଣ୍ଡ ଫୋକଟେଲ୍ସର ୟୁନିଟ୍ 1ର ପ୍ରଥମ ଲେସନଟିକୁ ପଢ଼ିବା। ସେଇ ଲେସନଟିର ନାଁ ରଖାଯାଇଛି କ'ଣ, ଆମେ ଦେଖିବା। ତେଣୁ ସେଇ ଫେବଲ୍ସ ଆଉ ଫୋକଟେଲ୍ସକୁ ଦେଖିବା ପିଲାମାନେ। ଫେବଲ୍ସ ଆଣ୍ଡ ଫୋକଟେଲ୍ସ। ଦେଖ ପିଲାମାନେ, ପ୍ରଥମ ଲେସନଟି ଅଛି ଏ ବଟଲ ଅଫ୍ ଡ୍ୟୁ, ଯାହାକୁ ଲେଖିଛନ୍ତି ରାଇଟର ସୁଧା ମୂର୍ତ୍ତି। ସୁନ୍ଦର କାହାଣୀଟିଏ। ଏ କାହାଣୀରୁ ଆମେ କିଛି ନୈତିକତା ଶିକ୍ଷା କରିବା ନିଶ୍ଚିତ ରୂପେ ଆମେ କାହାଣୀ ପଢ଼ିଲେ। ଏ ବଟଲ ଅଫ୍ ଡ୍ୟୁର ଓଡ଼ିଆ ଅର୍ଥ ହେଉଛି କାକର ଭର୍ତ୍ତି ଏକ ବୋତଲ ବା ଆମେ ତାକୁ ଏକ ବୋତଲ କାକର ବୋଲି କହିପାରିବା। ଦେଖ ପିଲାମାନେ, ଏ ବଟଲ ଅଫ୍ ଡ୍ୟୁ, କାକର ଭର୍ତ୍ତି ଏକ ବୋତଲ ବା ଏକ ବୋତଲ କାକର। ତେଣୁ ଏଇ ଲେସନଟିକୁ ପଢ଼ିବା ପୂର୍ବରୁ କିଛି ଆମକୁ ଆକ୍ଟିଭିଟି ଦେଇଛି କରିବା ପାଇଁ। କ'ଣ ସେ ଆକ୍ଟିଭିଟି ଆମେ ଦେଖିବା, ଟିକେ ନଜର ପକାଅ। ଲେଖା ହେଇଛି କ'ଣ ନା, "Let us do these activity before we read." ଆମେ ପଢ଼ିବା ପୂର୍ବରୁ ଚାଲ ଆମେ ଏଇ କେତେକ ଆକ୍ଟିଭିଟିକୁ କରିନେବା। 1 ନମ୍ବର ଦେଇଛି, ଭଲ ଭାବରେ ଦେଖ କ'ଣ ଦେଇଛି ନା, "Look at the pair of pictures given in boxes." Look at the pair of pictures given in boxes. ବାକ୍ସ ଗୁଡ଼ିକ ଭିତରେ ଦିଆଯାଇଥିବା ହଳ ହଳ ଚିତ୍ର ଗୁଡ଼ିକୁ ଦେଖ। Circle the picture that matches with each word. Circle the picture. Circle means ଗୋଲ ବୁଲେଇବା। Circle the picture, ସେହି ଛବିକୁ ଆମେ ଗୋଲ ବୁଲେଇବା ଯାହାର ଅର୍ଥ ବା ଯେଉଁ ସେ ଚିତ୍ରର ଅର୍ଥଟା ବାଁ ପଟରେ ଦିଆଯାଇଥିବା ଶବ୍ଦ ସହିତ ମିଶି ଯାଉଛି ବା ଏ ଶବ୍ଦର ଅର୍ଥ ଯାହା, ସେ ଚିତ୍ରର ଭାବଭଙ୍ଗୀ ହେଉଛି ସେଇଆ। ଆମେ ସେଇ ଶବ୍ଦ ପାଇଁ ସେହି ଚିତ୍ର ଉପରେ ଗୋଲ ବୁଲେଇବା ପାଇଁ କହିଛି। ତାପରେ କ'ଣ ଦେଲା ନା, check your answers by sharing them with your classmates and teacher. Check your answers, ତମ ଉତ୍ତର ଗୁଡ଼ିକୁ ଚେକ୍ କରିବ, ବାଇ ସେୟାରିଂ ଦେମ୍, ସେଇ ଉତ୍ତର ଗୁଡ଼ିକୁ ଚେକ୍ କରିବ କେମିତି ନା ୱିଥ୍ your classmate. ତମର କ୍ଲାସମେଟ୍ କହିଲେ ତମ ଶ୍ରେଣୀ ସାଙ୍ଗ ବା ଯେଉଁ ସାଙ୍ଗସାଥି ଅଛନ୍ତି, ତମ ସହିତ ପାଠ ପଢ଼ୁଛନ୍ତି। ତମର ଉତ୍ତରଟାକୁ ତାକୁ ଦେଖେଇବ ଏବଂ ତମର ଶ୍ରେଣୀ ଶିକ୍ଷକକୁ ଦେଖେଇବ। ଉଭୟଙ୍କ ଭିତରେ ଖାତା ଅଦଳ ବଦଳ କରିକିରି, କୋଲାବୋରେସନ୍ କରିକିରି କ'ଣ କରିବ ନା ଚେକ୍ କରିବ, ତମର ଠିକ୍ ହେଇଛି କି ତାର ଠିକ୍ ହେଇଛି କି ନାହିଁ। ଯାହାର ଠିକ୍ ଥିବ କିମ୍ବା ଭୁଲ ଥିବ, ନିଜ ନିଜ ଭିତରେ କରେକ୍ସନ୍ କରିବ ଏବଂ ସେଇଟାକୁ ତମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଦେଖେଇବ। ତେଣୁ ପ୍ରଥମେ ଚାଲ ଯିବା, ଆମେ ସେ ଚିତ୍ର ଉପରେ ନଜର ପକେଇବା, ସେ ଶବ୍ଦ ଉପରେ ନଜର ପକେଇବା। ପ୍ରଥମେ ଗୋଟେ ଚିତ୍ର ଆମେ ଦେଖୁଛେ। ଏରେ କ'ଣ ଦେଇଛି ନା ଲେଖା ହେଇଛି ଓରିଡ୍। ଓରିଡ୍ ଲେଖା ହେଇଛି। ଓରିଡ୍ର ଅର୍ଥ ହେଉଛି କ'ଣ ପିଲାମାନେ ନା ଓରିଡ୍ର ଅର୍ଥ ହେଉଛି ଚିନ୍ତିତ। ଓରିଡ୍ର ଅର୍ଥ ହେଲା କ'ଣ ନା ଚିନ୍ତିତ। କେତେବେଳେ ଆମେ ଚିନ୍ତିତ? ଆମେ ଯେତେବେଳେ କହୁଛୁ troubled about something, troubled about something, କୌଣସି ବିଷୟରେ ଯେତେବେଳେ ଆମେ ଚିନ୍ତିତ ରହୁଛେ, ସେତେବେଳେ ଆମେ ଓରିଡ୍ ହେଲା ଭଳି ଆମକୁ ଲାଗୁଛି। ବା ଆମେ ଏମିତି ବି କହିପାରିବା, it could be a problem, କିଛି ବି ଏହା ବି ଏକ ସମସ୍ୟା ହେଇପାରେ ବା କିଛି ବି କିଛି ସମସ୍ୟା ହେଇପାରେ। ସେତେବେଳେ ଆମେ ଓରିଡ୍ ରହୁଛେ। ବା ଗୋଟେ ଅନସର୍ଟନ୍ ସିଚୁଏସନ୍, କିଛି ସମସ୍ୟା ଥିଲେ ବା ମାନେ କ'ଣ ଅନିଶ୍ଚିତତା ଭିତରେ ଗୋଟେ ପରିସ୍ଥିତି ବା ଅନିଶ୍ଚିତ ପରିସ୍ଥିତି ଆସିଲେ ଆମେ ଗୋଟେ ଭାବିପାରିବାନି କ'ଣ କରିବା, ଏଇଟା କଲେ ଠିକ୍ କି ଏଇଟା କଲେ ଭୁଲ। ଯେଉଁ ସମୟରେ ଏଇଭଳି ଅନସର୍ଟନ୍ ସିଚୁଏସନ୍ ଗୋଟେ ସୃଷ୍ଟି ହେଇଯାଉଛି ଆମ ମନ ଭିତରେ, ସେତେବେଳେ ଆମେ ଓରିଡ୍ ରହୁଛେ ବା ଚିନ୍ତିତ ରହୁଛେ। ବର୍ତ୍ତମାନ ଏ ଦୁଇଟି ଝିଅ ଦେଇଛି, ଦୁଇଟି ଝିଅ ଉପରେ ନଜର ପକେଇବା, ଦେଖିବା। ଏ ଯେଉଁ ଓରିଡ୍ ଦେଇଛି, ଏ ଓରିଡ୍ଟାକୁ ଟିକେ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ଆମେ ଦୁଇଟା ଗାର୍ଲକୁ ଦେଖୁଛେ, ବର୍ତ୍ତମାନ ଦେଖୁଛେ। ତେଣୁକରି ଏଠି ଲକ୍ଷ୍ୟ କର ଟିକେ, ଏଠି ଓରିଡ୍, ଏ ଓରିଡ୍ ଏଠି ଦେଲା ଓରିଡ୍। ଆଚ୍ଛା, ଏଠି ଦେଖ, ପ୍ରଥମ ଗାର୍ଲଟିକୁ ଦେଖ, ଦ୍ୱିତୀୟ ଗାର୍ଲଟିକୁ ଦେଖ। ତେଣୁ ଆମେ ଦ୍ୱିତୀୟ ଗାର୍ଲକୁ ଯଦି ଆମେ ଲକ୍ଷ୍ୟ କରିବା, ଏ ଗାର୍ଲଟିର ମୁହଁଟି ସ୍ମାଇଲିଂ ଫେସ୍ ଭଳି ଦେଖାଯାଉଛି, ମାନେ ସେ ହସିଲା ଭଳି ଦେଖାଯାଉଛି। ତା ମନଟା ଫୁର୍ତ୍ତି ଅଛି, ପ୍ରଫୁଲ୍ଲିତ ଅଛି, ହାପି ଅଛି, ସ୍ମାଇଲିଂ। ତେଣୁକରି ଆମେ ୟାକୁ କହିପାରିବାନି ଡାହାଣ ପଟ ଚିତ୍ରଟିକୁ ସେ ଓରିଡ୍ ଅଛି ବୋଲି। ପ୍ରଥମ ଚିତ୍ରଟାକୁ ଦେଖ, ବାଁ ପଟ ଚିତ୍ରଟାକୁ। ତେଣୁ ସେ ଚିନ୍ତିତ ଥିଲା ଭଳି ତାର ଆଖି ଦୁଇଟି ଲାଗୁଛି। ତେଣୁ ଆମେ ଏଇଥିରୁ କ୍ଲିଅର ହେଲେ ବା କନଫର୍ମ ହେଲେ ପ୍ରଥମ ଚିତ୍ରଟା ହେଉଛି ଓରିଡ୍। ତେଣୁ ଆମେ କ'ଣ କରିବା ନା ପ୍ରଥମ ଚିତ୍ରଟାକୁ ସାର୍କେଲ କରିଦେବା। ଏବେ ଦେଖ, ହେଇଗଲା। ତେଣୁ ଆମେ ଓରିଡ୍ ପାଇଗଲେ। ସେକେଣ୍ଡ ୱାନ୍କୁ ଯିବା ବା ବିକୁ ଯିବା। ବିରେ ଲେଖା ହେଇଛି କ'ଣ ନା ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ର ଓଡ଼ିଆ ଅର୍ଥ ହେଉଛି ପିଲାମାନେ ବୃକ୍ଷରୋପଣ। ଆମେ ଏ ଦୁଇଟା ଚିତ୍ରକୁ ଲଗେଇବା, ଦେଖିବା, ନଜର ପକେଇବା। କ'ଣ ଦେଇଛି ନା ଡାହାଣ ପଛ ଚିତ୍ରରେ ଗୋଟେ ଗଛ ମାତ୍ର, ଟ୍ରି, ଏ ସିଙ୍ଗିଲ୍ ଟ୍ରି ମାତ୍ର। ଯଦି ଲେଫ୍ଟ ସାଇଡ୍ ବା ବାଁ ପଟ ଚିତ୍ରକୁ, ପ୍ରଥମ ଚିତ୍ରଟିକୁ ଦେଖିବା, ସେଠି ଦେଖିବା କଦଳୀ ଗଛ ଲାଗିଛି, ଗୋଟିଏ ନୁହଁ, ଏକାଧିକ କଦଳୀ ଗଛ। ତେଣୁ ଆମେ ଏଠୁ କନଫର୍ମ ହେଉଛେ କ'ଣ, ଆମେ କ'ଣ ଆଇଡ଼ିଆ ଏଥିରୁ ପାଉଛେ ନା ବୃକ୍ଷରୋପଣ କହିଲେ କୌଣସି ଜମିରେ ଏକ ପ୍ରକାରର ଏକାଧିକ ବୃକ୍ଷକୁ ଚାଷ କରିବା ବା ରୋପଣ କରିବା ବା ଲଗେଇବାକୁ ଆମେ କହୁଛେ ପ୍ଲାଣ୍ଟେସନ୍। ତେଣୁ ଇଏ ଦୁଇଟା ଚିତ୍ର ଭିତରୁ ଆମେ କ୍ଲିଅର ହେଇଗଲେ ପ୍ଲାଣ୍ଟେସନ୍ କ'ଣ ନା ଏକ ପ୍ରକାରିଆ ବୃକ୍ଷ, ଏକାଧିକ ବୃକ୍ଷ ଗୋଟେ ଜାଗାରେ ଲାଗିଥିବ, ତେଣୁ ସେଇଟା ହେଉଛି ପ୍ଲାଣ୍ଟେସନ୍। ତେଣୁ ଆମେ ଏଥିରୁ ସହଜରେ ଜାଣିଗଲେ ପ୍ଲାଣ୍ଟେସନ୍ଟା ବା ବୃକ୍ଷରୋପଣଟା କିଏ ବୋଲି ଆମେ କହିପାରିବା। ଆମେ ପ୍ରଥମ ଚିତ୍ରକୁ ଗୋଲ ବୁଲେଇବା। ତେଣୁ ଆମେ ପ୍ଲାଣ୍ଟେସନ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧାରଣା ପାଇଲେ। ଆଚ୍ଛା, ତୃତୀୟରେ ଦେଖ ଆସିଲା ସେଜ୍। ସେଜ୍ ମିନ୍ସ ହେଉଛି ବା ଓଡ଼ିଆର ଅର୍ଥ ସେଜ୍ କହିଲେ ସାଧୁ, ସନ୍ନ୍ୟାସୀ ହେଇପାରିବ, ତପସ୍ୱୀ ହେଇପାରିବ, ଋଷି ହେଇପାରିବ। ତେଣୁ ଏ ଚିତ୍ରରେ ଆମେ ସାଧୁ କିଏ ଆମେ ଜାଣିପାରୁଛେ, ସାଧୁ କିଏ ଆ ଭିତରୁ। ସେପଟ ଡାହାଣ ପଟ ଚିତ୍ରକୁ ଦେଖିଲା ବେଳକୁ କିଛି ପନିପରିବା ଥୁଆ ହେଇଛି ତାଙ୍କ ଆଗରେ। ତେଣୁ ମେ ବି ଇଏ ଭେଜିଟେବୁଲ ସେଲର। ତେଣୁ ସେ ମେ ବି ତ ନୁହଁ, 100% ସେ ତ ଭେଜିଟେବୁଲ ପରିବା ବିକାଳି ଆଉ। ତେଣୁ ସେଇଟା ଭେଜିଟେବୁଲ ବିକୁଛି, ପରିବା ପନିପରିବା ବିକୁଛି। ତେଣୁ ସେଜ୍ ତ ଆମେ ଜାଣିପାରୁଛେ ସାଧୁ ପ୍ରଥମ ଚିତ୍ର। ତେଣୁ ଆମେ କ'ଣ କରିବା ନା ଫାର୍ଷ୍ଟ ୱାନ୍ଟିକୁ, ସେଜ୍କୁ ଆମେ କ'ଣ କରିବା? ସାର୍କେଲ କରିବା। ଆମର ପ୍ରଶ୍ନ ଅନୁସାରେ ଆମେ ଆଲୋଚନା କରୁଛେ, ତେଣୁ ଏଇଟା ସେଜ୍ ମଧ୍ୟ କ୍ଲିଅର ହେଇଗଲେ। ତାପରେ ଯିବା ସରପ୍ରାଇଜ୍। ଏ ସରପ୍ରାଇଜ୍ର ଓଡ଼ିଆ ଅର୍ଥ ହେଉଛି କ'ଣ ପିଲାମାନେ ନା ସରପ୍ରାଇଜ୍ ହେଉଛି ଆଶ୍ଚର୍ଯ୍ୟ। ସରପ୍ରାଇଜ୍ର ଓଡ଼ିଆ ଅର୍ଥ ହେଲା ଆଶ୍ଚର୍ଯ୍ୟ। ତେଣୁ ଆମେ କେତେବେଳେ ଆଶ୍ଚର୍ଯ୍ୟ ହେଉଛେ ନା when we feel shocked. When we feel shocked ମାନେ କ'ଣ? When we feel, ଯେତେବେଳେ ଆମେ ଚକିତ ଅନୁଭବ କରୁଛେ। କ'ଣ ଚକିତ ଅନୁଭବ କରୁଛେ? ଆମେ ଦେଖୁଥିବା ନା ଗୋଟେ sudden reaction to an unexpected events. Sudden reaction ଆମ ମନରେ ଯେତେବେଳେ ଗୋଟେ ହଠାତ୍ ବା ଆମ ମନରେ ଗୋଟେ କୌଣସି ଘଟଣା ବା ଅପ୍ରତ୍ୟାଶିତ ଘଟଣା ଯେତେବେଳେ ଘଟିଯାଉଛି ଆମ ଆଖି ଆଗରେ, ଆମେ ଆଶା କରିପାରୁନେ, ଆମେ ଭାବୁନଥିବା ଗୋଟେ ଜିନିଷ ହଠାତ୍ ଗୋଟେ ସଡନ୍ ଗୋଟେ ଘଟଣା ଘଟିବ, ସେତେବେଳେ ଆମେ କ'ଣ କରୁଛେ ନା ଭାବୁଛେ, ଆମ ମନଟା ଗୋଟେ ସରପ୍ରାଇଜ ମୁଡକୁ ପଳାଉଛି, ଆମେ ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଛେ। କିନ୍ତୁ ବର୍ତ୍ତମାନ ଦେଖିବା, ଏଇ ସରପ୍ରାଇଜର ଓଡ଼ିଆ ଅର୍ଥ ଆମେ ଜାଣିଲେ ଆଶ୍ଚର୍ଯ୍ୟ। ତେଣୁ ଆମେ ଏଇ ଦୁଇଟା ଚିତ୍ରକୁ, ଏ ଦୁଇଟା ବାଳକ ଅଛନ୍ତି, ଦୁଇଟା ବୟ, ଆମେ ଦେଖିବା ପ୍ରଥମ ଏବଂ ଦ୍ୱିତୀୟଟିକୁ ଦେଖିବା। କିନ୍ତୁ ପ୍ରଥମ ବାଳକକୁ ଦେଖିଲେ ତାର ଆଖି ଏବଂ ରୂପ ଭଙ୍ଗୀରୁ ଯାହା ଜଣାପଡ଼ୁଛି, ସେ କିଛି ଭାବୁଛି, think, he may be thinking something about some matter, event, କିଛି ଗୋଟେ ଭାବୁଛି ତାକୁ ଲାଗୁଛି। ସେକେଣ୍ଡ ଚିତ୍ରକୁ ଆମେ ଯଦି ଦେଖିବା, ସେକେଣ୍ଡ ଚିତ୍ର ତାର ଆଖି ଏବଂ ତାର ପାଟିକୁ ଆମେ ଦେଖିଲେ ସେ ଗୋଟେ ସରପ୍ରାଇଜ, ଗୋଟେ ଚକିତ ହେଇକିରି ରହିଛି ବା ଆଶ୍ଚର୍ଯ୍ୟ ହେଇଛି। ତେଣୁ ଦେଖିବା ଆମେ କ'ଣ କରିବା ଏଇଠି, ଫାର୍ଷ୍ଟ ୱାନ୍ ନୁହଁ, ସେକେଣ୍ଡ ୱାନ୍ ହେଇଛି ସରପ୍ରାଇଜ। ତେଣୁ ଆମେ ସେକେଣ୍ଡ ବାଳକଟିକୁ ଆମେ କ'ଣ କରିବା ନା ସାର୍କେଲ କରିବା। ଆମେ ବର୍ତ୍ତମାନ ଏଇ ଯେଉଁ ଚାରୋଟି ଚିତ୍ର ଦେଇଥିଲା, ଚାରୋଟି ୱାର୍ଡ଼ ଦେଇଥିଲା, ଚାରୋଟି ପେୟାର ଅଫ୍ ଚିତ୍ର ଦେଇଥିଲା, ୱାର୍ଡ଼ ମଧ୍ୟ ଦେଇଥିଲା, ଆମେ ଏ ଶବ୍ଦ ଅର୍ଥରୁ ଚିତ୍ର ଗୁଡ଼ିକୁ ଆମେ ବାଛି ପାରିଲେ। ସରପ୍ରାଇଜ ବାଛିଲେ, ୱରିଡ୍ ବାଛିଲେ, ପ୍ଲାଣ୍ଟେସନ୍ ବାଛିଲେ, ସେଜ୍ ବାଛିଲେ। ତେଣୁ ଆମେ ବର୍ତ୍ତମାନ କ୍ଲିଅର ହେଇଗଲେ, ଚିନ୍ତିତ କେଉଁଟା, ବୃକ୍ଷରୋପଣ କେଉଁଟା, ସାଧୁ କେଉଁଟା, ଆଶ୍ଚର୍ଯ୍ୟ କେଉଁଟା, ଆମେ କ୍ଲିଅର ହେଲେ। ଚାଲ ବର୍ତ୍ତମାନ ତା ତଳେ କ'ଣ ଦେଇଛି ଟିକେ ନଜର ପକେଇବା। ତା ତଳେ କ'ଣ ଦେଇଛି ଦେଖ ପିଲାମାନେ। ଏଠି କ'ଣ ଦେଇଛି ନା "Answer these questions and discuss them with your classmate and teacher." Answer these questions, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଏବଂ ଏହି ଉତ୍ତର ଗୁଡ଼ିକୁ ତମର ଶ୍ରେଣୀ ସାଙ୍ଗ ବା ସାଙ୍ଗସାଥି ଏବଂ ତମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ତମେ କ'ଣ କର ନା ତାକୁ ଆଲୋଚନା କରିବ। ଦେଖ, ନମ୍ବର 2ର ଏରେ କ'ଣ ଦେଇଛି ନା ସେ ଦେଇଛି, "Think of a time when you work hard and" ନାଇଁ, "When you work hard, what did you do then?" ଏଠି ଦୁଇଟା ଅଛି ଦେଖ, ଦୁଇଟା ସେଣ୍ଟେନ୍ସ ଦେଇଛି। ପ୍ରଥମ ଦେଇଛି, "Think of a time when you work hard." ଏମିତି ଏକ ସମୟକୁ ତୁମେ ଚିନ୍ତା କର ଯେଉଁ ସମୟରେ କି ତୁମେ କଠିନ ପରିଶ୍ରମ କରିଥିଲ। "What did you do then?" ତାପରେ ତୁମେ କ'ଣ କଲ? କୋଶ୍ଚିନ୍ଟାକୁ ଟିକେ ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଏମିତିଆ ଏକ ସମୟକୁ ତୁମେ ପିଲାମାନେ ଭାବ, ଯେଉଁ ସମୟରେ ତୁମେ କଠିନ ପରିଶ୍ରମ କରିଥିଲ, ତାପରେ ତୁମେ କ'ଣ କଲ? ତେଣୁ ଏଠି ତ ବିଭିନ୍ନ ପ୍ରକାରର କଥା ଆସିବ, ବିଭିନ୍ନ ପ୍ରକାରର ଉତ୍ତର ଆସିବ, କାହାର କେତେ ପ୍ରକାରିଆ କଥା, କିଏ କେମିତି। ମୁଁ ତଥାପି ବି ମୋର ଉତ୍ତର ଆ ଉପରେ ରଖିବି, ନିଶ୍ଚିତ ଭାବରେ ତୁମମାନଙ୍କୁ ବୁଝେଇବି। ମୁଁ କ'ଣ କହିବି ଏଇଠି ନା ମୁଁ ମୋ ଏକ୍ଜାମ୍ କଥାକୁ ଟିକେ ମନେ ପକେଇବି। ମୁଁ ଏକ୍ଜାମ୍ ସମୟରେ କେମିତି କଠିନ ପରିଶ୍ରମ କରୁଥିଲି, ତାର ରେଜଲ୍ଟ କ'ଣ ହେଲା। ତେଣୁ ମୁଁ ମୋର ଏକ୍ଜାମ୍ କଥା ମନେ ପକେଇବି। ତୁମମାନେ ପିଲାମାନେ ତୁମର ସେଇଭଳି ଜୀବନରେ ଯେଉଁ ପାଷ୍ଟ ସମୟରେ ତୁମେ କେମିତି ପରିଶ୍ରମ କରିଥିଲ, ଗୋଟେ ହାର୍ଡ଼ୱାର୍କ କରିଥିଲ, କଠିନ ପରିଶ୍ରମ କରିଥିଲ, ତା ପାଇଁ ତୁମକୁ କ'ଣ ଫଳ ମିଳିଥିଲା ଦେଖିବା। ମୁଁ ଉତ୍ତର ଏଇଆ ଲେଖିବି, "I worked hard during my exams, studying regularly, creating notes, revising concept daily to ensure." ତେଣୁ ମୁଁ କ'ଣ କରୁଥିଲି ମୋ ଏକ୍ଜାମ୍ ସମୟରେ, ମୋ ପରୀକ୍ଷା ସମୟରେ ମୁଁ କଠିନ ପରିଶ୍ରମ କରୁଥିଲି, ରେଗୁଲାରଲି ମୋ ପାଠ, ନୋଟ୍ସ ଏସବୁ ପ୍ରିପାରେସନ୍ କରୁଥିଲି। କାହିଁକି ନା ଭଲ କରିବା ପାଇଁ ପରୀକ୍ଷା। ଡେଲି, ପ୍ରତିଦିନ ମୋର ପାଠକୁ ନିଶ୍ଚିତ କରାଇବା ପାଇଁ ମୁଁ ପ୍ରତିଦିନ କ'ଣ କରୁଥିଲି? ମୋ ନୋଟ୍, ମୋ ଷ୍ଟଡି ଏସବୁକୁ ରେଗୁଲାର ଭାବରେ, ନିୟମିତ ଭାବରେ ବଜାୟ ରଖିଥିଲି। ତେଣୁ ଆମେ ଫାର୍ଷ୍ଟ ୱାନ୍ଟା ଆମେ ବୁଝିନେଲେ ଏଇଟା, "Think of a time when you work hard." ତେଣୁ ତମର ଯେଉଁଭଳି ଭାବରେ ତୁମେ ଉତ୍ତର ବି ତୁମେ ଅଲଗା ଲେଖିପାର। ସେକେଣ୍ଡଟା ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ କ'ଣ ଦେଲା ନା "How did it help you?" ଏହା ତୁମକୁ କିପରି ସାହାଯ୍ୟ କଲା? ଏହା ମାନେ କୋଉଟା ନା ତମେ ଯେଉଁ ଅତୀତରେ କଠିନ ପରିଶ୍ରମ କରିଥିଲ, ସେଇ କଠିନ ପରିଶ୍ରମଟା ତମକୁ କିପରି ସାହାଯ୍ୟ କଲା? ତେଣୁ ମୁଁ ଲେଖିବି, ଯେହେତୁ ମୁଁ ପୂର୍ବରୁ କହିସାରିଛି ଯେ ମୁଁ ଏକ୍ଜାମ୍ ସମୟରେ ମୋର ହାର୍ଡ଼ୱାର୍କ କରୁଥିଲି, ମୁଁ କହିଛି। ତେଣୁ ମୁଁ ୟାର ଉତ୍ତରରେ ରଖିବି କ'ଣ ନା, "It helped me achieving goals of a top rank." It helped me, ଏହା ମୋତେ ସାହାଯ୍ୟ କଲା କ'ଣ ନା ଏକ ଶୀର୍ଷ ମାନ୍ୟତା ଦେବାରେ ବା ଶୀର୍ଷ ମାନ୍ୟତାର ଲକ୍ଷ୍ୟ ହାସଲ କରିବାରେ ଏହା ସାହାଯ୍ୟ କରିଥିଲା। କୋଉଟା ନା ମାଇ ହାର୍ଡ଼ୱାର୍କ, ମୋ କଠିନ ପରିଶ୍ରମଟା ମୋତେ ଗୋଟେ ଶୀର୍ଷ ମାନ୍ୟତାର ଲକ୍ଷ୍ୟ ହାସଲ କରିବାରେ ମୋତେ ସାହାଯ୍ୟ କରିଥିଲା। ଆଚ୍ଛା, ଥାର୍ଡ଼ ୱାନ୍କୁ ଯିବା ପିଲାମାନେ। କ'ଣ ଦେଉଛି ନା, "How did you feel then?" ତାପରେ କେମିତି ଅନୁଭବ କଲ? ତାପରେ ତୁମେ କେମିତି ଅନୁଭବ କଲ? ତେଣୁ ମୁଁ ମୋ କଥାରେ ଉତ୍ତର ରଖିବି କ'ଣ ନା, "I felt extremely delighted." ତାର ଓଡ଼ିଆ ଅର୍ଥ ହେଉଛି ମୁଁ ଅତି ଆନନ୍ଦିତ ହେଇଯାଇଥିଲି। କାହିଁକି ନା ମୁଁ ଏଇ ହାର୍ଡ଼ୱାର୍କ ପାଇଁ ମୁଁ ଯେତେବେଳେ ଭଲ ଗୋଟେ ର୍ୟାଙ୍କ ପାଇଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଏକ୍ସଟ୍ରିମଲି ଡିଲାଇଟେଡ୍ ହେଇଥିଲି। ତେଣୁ ତମେ ପିଲାମାନେ ୟାରି ଉପରେ ଏତିକି ମତ ରଖିବ, ଦେଖିବା। ଧନ୍ୟବାଦ। ଚାଲ ଏବେ ଆମେ ଲେସନ୍ ୱାନ୍ର ପାର୍ଟ ୱାନ୍କୁ ପଢ଼ିବା। ଦେଖ ପିଲାମାନେ ବହିଟିକୁ। Let us read. ଚାଲ ଆମେ ପଢ଼ିବା। କ'ଣ ଦେଲା ପାର୍ଟ ୱାନ୍ରେ? Ramnath was the son of a rich landlord. ଏଠି ଗୋଟେ ନୂଆ ୱାର୍ଡ଼ ଆସିଲା ପିଲାମାନେ, ଲ୍ୟାଣ୍ଡ ଲର୍ଡ଼। ଲ୍ୟାଣ୍ଡ ଲର୍ଡ଼ ଅର୍ଥ ହେଉଛି କ'ଣ ନା ଜମିଦାର। ଲ୍ୟାଣ୍ଡ ଲର୍ଡ଼ ଅର୍ଥ ଜମିଦାର। ତେଣୁ Ramnath was the son of a rich landlord. ତେଣୁ Ramnath was the son of a rich landlord. Ramnath ଜଣେ ଏକ ଧନୀ ଜମିଦାରର ପୁଅ ଥିଲେ। ଲ୍ୟାଣ୍ଡଲର୍ଡ଼, ରିଚ୍ର ଅର୍ଥ ହେଉଛି ଧନୀ। ତାପରେ ଯିବା। His father left him large areas of land when he died. His father means whose father? His father କହିଲେ ରାମନାଥଙ୍କ ବାପା। ମାନେ his ମାନେ କାହାର? ତାଙ୍କର ବାପା। ତାଙ୍କର ବାପା, ତାଙ୍କର ବାପା ମାନେ କାହାର ବାପା ନା ରାମନାଥଙ୍କର ବାପା। ଲେଫ୍ଟ ହିମ୍, ତାଙ୍କ ପାଇଁ ଛାଡ଼ି ଯାଇଥିଲେ କ'ଣ ନା ଲାର୍ଜ ଏରିଆଜ ଅଫ୍ ଲ୍ୟାଣ୍ଡ। ଲ୍ୟାଣ୍ଡର ଅର୍ଥ ହେଉଛି ଜମି, ଏରିଆଜ କହିଲେ କ୍ଷେତ୍ର ବା ଲାର୍ଜ ଏରିଆ, ବଡ଼ ବଡ଼ ଜମି। ଲାର୍ଜ ଏରିଆଜ ଅଫ୍ ଲ୍ୟାଣ୍ଡ କହିଲେ ବଡ଼ ବଡ଼ ଜମି ବା ବଡ଼ ବଡ଼ କ୍ଷେତ୍ର ଛାଡ଼ି ଯାଇଥିଲେ। କାହା ପାଇଁ ନା ରାମନାଥଙ୍କ ପାଇଁ। କେତେବେଳେ ନା when he died, ଯେତେବେଳେ ସେ ମରିଗଲେ ବା ତାଙ୍କର ମୃତ୍ୟୁ ପରେ ତାଙ୍କ ଧନ ସମ୍ପତ୍ତି ସବୁ ତାଙ୍କ ପୁଅର ହେଇଯାଇଥିଲା। ତାର ଅର୍ଥ ବାପାର ପରେ ତ ପୁଅର ହିଁ ହବ ନା। ତେଣୁ his father left him large areas of land when he died. ଯେତେବେଳେ ସେ ଜମିଦାରଙ୍କର ମୃତ୍ୟୁ ହେଲା ବା ଜମିଦାରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ପାଇଁ ସେ ବଡ଼ ବଡ଼ ଜମି ରଖି ଯାଇଥିଲେ। ଏଠି ଦେଖ, ଗୋଟେ ନୂଆ ୱାର୍ଡ ଅଛି, large areas of land. Large areas of land ବଡ଼ ବଡ଼ ଜମି, ଲାର୍ଜ ଏରିଆଜ ଅଫ୍ ଲ୍ୟାଣ୍ଡ। ଆଚ୍ଛା, ଦେଖ ତାପରେ କ'ଣ ନା, but Ramnath did not spend even one day looking after his land. But Ramnath did not spend, କିନ୍ତୁ ରାମନାଥ, ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା, even one day looking after his land. ଏଠି ଖର୍ଚ୍ଚ କରିବା ମାନେ ଏଠି ଟଙ୍କା ଖର୍ଚ୍ଚ କରିବା ନୁହଁ, ତାଙ୍କର ସମୟକୁ ସେଇ ଜମିରେ ଲଗେଇବାଟା। ଏପରିକି ଗୋଟିଏ ଦିନ ମଧ୍ୟ ସେ ଜମିର looking after, looking after means ହେଉଛି taking care. Looking after means ହେଉଛି ଟେକିଂ କେୟାର। ଲୁକିଂ ଆଫ୍ଟରର ଓଡ଼ିଆ ଅର୍ଥ ଦେଖ, ଟେକିଂ କେୟାର। ତା ମାନେ ରାମନାଥ ଗୋଟିଏ ଦିନ ବି ହେଲେ ସମୟ ସେ ଜମିରେ ଦେଇନଥିଲେ ବା ଜମିର ଯତ୍ନ ସେ ନେଇନଥିଲେ। This was because he had a funny idea. କାହିଁକି ସେ ନେଇନଥିଲେ ନା ତାଙ୍କର ଏକ କୌତୁକିଆ ଜିନିଷ ପ୍ରତି ଧାରଣା ଥିଲା। ଫନି ମିନ୍ସ କ'ଣ ନା କୌତୁକିଆ, ଗୋଟେ ମଜାଳିଆ ଧାରଣା ଥିଲା ତାଙ୍କର। କ'ଣ ନା he believed there was a magic potion that could turn any object into gold. He believed means who believed? କିଏ ବିଶ୍ୱାସ କରୁଥିଲେ ନା ରାମନାଥ ବିଶ୍ୱାସ କରୁଥିଲେ। କ'ଣ ବିଶ୍ୱାସ କରୁଥିଲେ ନା there was a magic potion. Potion କ'ଣ? POTION, magic potion ଆସିଲା ଗୋଟେ ୱାର୍ଡ, ମ୍ୟାଜିକ୍ ପୋସନ୍। ଦେଖ, magic potion, POTION। Potion means ହେଉଛି କ'ଣ ନା ପୋସନରେ ଯଦି ଆମେ କହିବା, ପୋସନ୍ କ'ଣ ନା ପୋସନ୍ ହେଉଛି a liquid with magical power. A liquid with magical power ଅର୍ଥାତ୍ ଯାଦୁ ଶକ୍ତି ଥିବା ତରଳ ପଦାର୍ଥ, ଯେଉଁଟାକି ଆମେ ଓଡ଼ିଆରେ କହୁଛେ a liquid with magical power ବା ଯାଦୁ ଶକ୍ତି ଥିବା ତରଳ ପଦାର୍ଥ, ତାକୁ ଆମେ କହିଲେ ପୋସନ୍।
ତେଣୁ ମ୍ୟାଜିକାଲ ପୋସନ୍ କହିଲେ କ'ଣ ନା, ମ୍ୟାଜିକାଲ ପୋସନ୍ ହେଉଛି ଯାଦୁକରୀ ଔଷଧ। ତାଙ୍କର ବିଶ୍ୱାସ ଥିଲା କ'ଣ ନା, ଏମିତି କିଛି ଯାଦୁ ଔଷଧ ଅଛି ଯାହା କୌଣସି ବା ଉପରେ ଆମେ ପକେଇଦେବା, ତାହା ସୁନାରେ ପରିଣତ ହୋଇଯିବ। ତେଣୁ ଏଇଭଳିଆ ଧାରଣା ବା ଏଇଭଳିଆ ବିଶ୍ୱାସ ରାମନାଥଙ୍କର ଥିଲା। He spent all his time learning more about this magic potion. ତେଣୁ ସିଏ କ'ଣ କରୁଥିଲେ ନା, ତାଙ୍କର ଅଧିକାଂଶ ସମୟ ସେଇ ମ୍ୟାଜିକ୍ ପୋସନ୍ ବା ଯାଦୁକରୀ ଔଷଧ ପାଇବା ପଛରେ ନିଜର ବା ଶିକ୍ଷା କରିବା ପଛରେ, ତା ବିଷୟରେ, ମ୍ୟାଜିକ୍ ପୋସନ୍ ମାନେ ସେଇ ଯାଦୁକରୀ ଔଷଧକୁ ଜାଣିବା ନିଜର ଅଧିକ ସମୟ ସେ ଅତିବାହିତ କରିଥିଲେ। କଣ ସେ ଦିନେ ଜମିରେ ଯତ୍ନ ନେଇନଥିଲେ, କାହିଁନଥିଲେ ନା ତାଙ୍କର ଗୋଟେ ଫନି ଆଇଡିଆ, କୌତୁକିଆ ଧାରଣା ଥିଲା କ'ଣ, ଏଇଭଳି ଏକ ଯାଦୁକରୀ ଔଷଧ ମିଳିଯାନ୍ତା, ମ୍ୟାଜିକ୍ ପୋସନ୍, ଯୋଉଟାକି ମୁଁ ଯେକୌଣସି ଜିନିଷ ଉପରେ ଦେଇଦେଲେ ତା ନାଁରେ ପରିଣତ ହେଇଯାଇଥାନ୍ତା। ତାଙ୍କର ଏଇଭଳି କାମ କ'ଣ ନା, ଅଧିକାଂଶ ସମୟ ସେ ଖର୍ଚ୍ଚ ନିଜର ପଇସା ମଧ୍ୟରେ ଅତୀତ କରୁଥିଲେ। ସେ ସବୁ ଯାକ ସମୟ ସେଇ ମ୍ୟାଜିକାଲ ପୋସନ୍ ବା ଯାଦୁକରୀ ଔଷଧ ଶିକ୍ଷା ପଛରେ କଟେଇ ଦେଉଥିଲେ। People cheated him, often promising to tell him about it, but did not give. Cheated him, ଚିଟ୍ରୁ ହେଇ ନା ଚିଟେଡ୍। ଚିଟେଡ୍ ମିନ୍ସ ହେଉଛି କ'ଣ? ପିପୁଲ ଚିଟେଡ୍। ଏଠି ଚିଟେଡ୍ ଦେଲା, ଚିଟ୍ରୁ ଚିଟେଡ୍। ଚିଟ୍ ମିନ୍ସ ହେଉଛି ଠକିବା। ତେଣୁ ଲୋକମାନେ କ'ଣ କରୁଥିଲେ? ତାଙ୍କୁ ପ୍ରତିଶ୍ରୁତି ଦେଉଥିଲେ, କଥା ଦେଉଥିଲେ, ତାଙ୍କୁ ପ୍ରତିଜ୍ଞା କରାଉଥିଲେ। କ'ଣ ତାଙ୍କ ସହିତ କରୁଥିଲେ କେମିତି ନା, ମ୍ୟାଜିକାଲ ପୋସନ ପଛରେ ବା ଯାଦୁକରୀ ଔଷଧ ପଛରେ ରାମନାଥଙ୍କର ପ୍ରବଳ ଆଗ୍ରହ ଶିଖିବା ପାଇଁ ଲୋକମାନେ ତାଙ୍କୁ କହିଥିଲେ, ଜଣେଇଦେବୁ, ଆମେ ଜାଣିଛୁ, ତୋତେ କହିଦେବୁ। କିନ୍ତୁ ଏଇଭଳି ଭାବରେ କହୁଥିଲେ। କିନ୍ତୁ ତାଙ୍କଠୁ ମଧ୍ୟ ପଇସା ନେଉଥିଲେ ରାମନାଥଙ୍କ ଠାରୁ, କିନ୍ତୁ ତାକୁ ଯାଦୁକରୀ ଔଷଧ ବିଷୟରେ କିଛି କହୁନଥିଲେ। ତେଣୁ ଏଇଭଳି ଭାବରେ ଲୋକମାନେ କ'ଣ କରୁଥିଲେ ନା, ରାମନାଥଙ୍କୁ ଠକି ଦେଉଥିଲେ। ଦେଖ, but he did not give it. କିନ୍ତୁ ସିଏ ସେଇ ଯାଦୁକରୀ ଔଷଧ ଜାଣିବାର ପ୍ରକ୍ରିୟା ବା କୌଶଳ କେମିତି ତାକୁ ପାଇବେ, ସିଏ ତାର ପିଛା ଛାଡ଼ି ନଥିଲେ। ଅର୍ଥାତ୍ ତାଙ୍କର ସବୁଯାକ ସମୟ ସେ ଯାଦୁକରୀ ଔଷଧ ପଛରେ ସେ କଟଉଥିଲେ ବା କେମିତି ତାଙ୍କୁ ଜଣାପଡ଼ିବ, ଗୋଟେ କିଛି ମ୍ୟାଜିକାଲ ପାୱାର କିଛି ମିଳିଯାଆନ୍ତା, ସେ ତାକୁ କୌଣସି ବସ୍ତୁ ଉପରେ ବା ଜିନିଷ ଉପରେ ପକେଇକି ତାକୁ ସୁନାରେ ରୂପାନ୍ତରିତ କରିଦିଅନ୍ତି। ତାପରେ ଦେଖ କ'ଣ ଅଛି ନା, his wife Madhumati was tired of this. Tired, tired, ନୂଆ ୱାର୍ଡ ଆସିଲା ଟାୟାର୍ଡ। ଟାୟାର୍ଡର ଅର୍ଥ କ'ଣ ନା, ଟାୟାର୍ଡର ଅର୍ଥ, tired, tired ହେଉଛି କ'ଣ? କ୍ଳାନ୍ତ ବା ଅବସନ୍ନ। କିନ୍ତୁ ଏଠି ଆମେ ବୁଝିନେବା, ଟାୟାର୍ଡ ବିରକ୍ତ। His wife, ଏଠି ତାଙ୍କର ସ୍ତ୍ରୀ ଆସିଲା। ଆମେ ଜାଣିଥିଲେ ରାମନାଥ ଜମିଦାରଙ୍କ ପୁଅ ଥିଲେ। ରାମନାଥ ଜମିଦାରଙ୍କ ପୁଅ, Ramnath was the son of rich landlord. ଏଠି ଆସିଲା କିଏ ସେ ନା ମଧୁମତି। Who is Madhumati? ନା Madhumati is Ramnath wife. ତେଣୁ ଏଠି ମଧୁମତି ଆସିଲା କିଏ ନା ରାମନାଥଙ୍କର ସ୍ତ୍ରୀ ଥିଲା ମଧୁମତି। ତେଣୁ ମଧୁମତି କ'ଣ କରୁଥିଲା ନା ତାଙ୍କ ଉପରେ ବିରକ୍ତି ହେଉଥିଲା, ରାମନାଥ ଉପରେ ବିରକ୍ତି ହେଉଥିଲା। କାହିଁକି ବିରକ୍ତି ହେଉଥିଲା ନା ଦେଖ, she was also worried because she saw how much money Ramnath was spending. ତେଣୁ ସିଏ ବ୍ୟସ୍ତ ହେଇଯାଉଥିଲେ। କିଏ ସେ ନା ତାଙ୍କ ସ୍ତ୍ରୀ ମଧୁମତି ଚିନ୍ତିତ ହେଇ ପଡୁଥିଲେ। କାହିଁକି ନା ରାମନାଥ କୌଣସି କାମ ନ କରି ନିଜର ସବୁଯାକ ପଇସା ତକ ସେ ଯାଦୁକରୀ ଔଷଧ ପାଇବା ପଛରେ ହିଁ କଟେଇଥିଲେ ବା ସବୁ ଯାକ ପଇସାକୁ ହିଁ ଖର୍ଚ୍ଚ କରୁଥିଲେ। ତେଣୁ ତାଙ୍କ ସ୍ତ୍ରୀ ଏ କଥାକୁ ସବୁ ଦେଖି ବିରକ୍ତି ହେଉଥିଲା ଏବଂ ତା ସହିତ ମଧ୍ୟ ଚିନ୍ତିତ ହେଇଯାଉଥିଲା। ପୁଣି କ'ଣ ଦେଖ ନା, she was sure that soon they would be without money. ତେଣୁ ସିଏ ନିଶ୍ଚିତ ହେଇଯାଇଥିଲେ। ସିଓର, ସିଓର ମିନ୍ସ ନିଶ୍ଚିତ। ସିଏ ନିଶ୍ଚିତ ହେଇଯାଇଥିଲେ ଯେ, ସିଏ ମାନେ କିଏ ସେ ନା ମଧୁମତି ନିଶ୍ଚିତ ଥିଲେ ଯେ ରାମନାଥଙ୍କର ଏଇଭଳି ଯାଦୁକରୀ ଔଷଧ ପଛରେ ଧାଇଁ ଧାଇଁ ବା ଗୋଡ଼େଇ ଗୋଡ଼େଇ ପଇସା ଖର୍ଚ୍ଚ କରି ଆମ ପାଖରେ ଟଙ୍କା ଦିନେ ନା ଦିନେ ଖାଲି ହେଇଯିବ ବା ଶୂନ୍ୟ ହେଇଯିବ, ଆମକୁ ବିନା ଟଙ୍କାରେ ବଞ୍ଚିବାକୁ ପଡ଼ିବ। ତେଣୁ ଏଇ କଥା ସବୁ ଭାବି ମଧୁମତି କ'ଣ ଥିଲେ ନା ଚିନ୍ତିତ ଥିଲେ। ନେକ୍ସଟ ପାରାକୁ ଦେଖିବା। ୱାନ୍ ଡେ, ଦେଖ ତାପରେ, one day a famous sage called Mahipati came to their town. One day, one day means ହେଉଛି ଦିନେ। ଏ ଫେମସ୍ ସେଜ୍, ସେଜ୍ ମାନେ ସାଧୁ, ଆମେ ଜାଣିଛେ SAG sage ତ ଓଡ଼ିଆ ହେଲା ସାଧୁ। ଇଏ ବି ସନ୍ନ୍ୟାସୀ କହିପାରନ୍ତି, ଋଷି କହିପାରନ୍ତି, ତପସ୍ୱୀ କହିପାରନ୍ତି। ଆଚ୍ଛା ଦେଖ, ଦିନେ ଏକ ପ୍ରସିଦ୍ଧ ସାଧୁ called Mahipati came to their town, ସେମାନଙ୍କ ସହରକୁ ଏକ ମହିପତି ନାମରେ ଜଣେ ସାଧୁ ଆସିଲେ। ତେଣୁ ଏଠି ଜଣେ ସାଧୁ ଆସିଲେ, ତାଙ୍କ ନାଁ ହେଲା କ'ଣ ନା ମହିପତି। Who is Mahipati ନା Mahipati was the sage's name, ମାନେ ସେଣ୍ଟସ୍ ନେମ୍ ବା ସେଣ୍ଟ ଅର୍ ସେଜ୍, ଆମେ ଯାହା ବି କହିପାରିବା, ସେଜ୍। ଆଚ୍ଛା ଦେଖ, ତେଣୁ ମହିପତି ନାମକ ଜଣେ ପ୍ରସିଦ୍ଧ ସାଧୁ ବା ତପସ୍ୱୀ ସେଇ ସହରକୁ ଆସିଲେ। ଆଚ୍ଛା ଦେଖ, ତାପରେ କ'ଣ ନା Ramnath became his follower and asked him about the potion. ତେଣୁ Ramnath became his follower. ଏଠି ନୂଆ ୱାର୍ଡ ଆସିଲା କ'ଣ ନା Ramnath became his follower. Follower ଅର୍ଥ ହେଉଛି କ'ଣ ନା ଫଲୋଅର ଅର୍ଥ ହେଉଛି ଅନୁଗାମୀ ବା ଅନୁସରଣକାରୀ। ତେଣୁ ରାମନାଥ କ'ଣ କଲେ ନା ତାଙ୍କର ଅନୁଗାମୀ ହେଇଗଲେ, ତାଙ୍କୁ ଅନୁସରଣ କରି ହେଇଗଲେ ଏବଂ ତାଙ୍କୁ ଏଇ ଯାଦୁକରୀ ଔଷଧ ବିଷୟରେ ପଚାରିଲେ। କାହାକୁ ପଚାରିଲେ ନା ମହିପତି ବା ସେଇ ସାଧୁଙ୍କୁ ରାମନାଥ ପଚାରିଲେ। To his surprise, the sage answered, "Yes, in my travels in the Himalayas, I heard how you could make such a potion, but it is difficult." ଏଠି ସରିଛି ଏ ସେଣ୍ଟେନ୍ସଟା। ନେକ୍ସଟ ଦେଖିବା କ'ଣ ଏଇଠି, ବୁଝିବାକୁ ଟିକେ। To his surprise, the sage answered. To his surprise, ଋଷି ଆଶ୍ଚର୍ଯ୍ୟର ସହିତ, surprise, to his surprise, surprise ଆଶ୍ଚର୍ଯ୍ୟ। ଋଷି ଆଶ୍ଚର୍ଯ୍ୟର ସହିତ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ ଦେଖ। ୟେସ୍, ହଁ, in my travel in the Himalaya, ମୋର ହିମାଳୟ ଭ୍ରମଣ ସମୟରେ, I heard, ମୁଁ ଶୁଣିଥିଲି। କ'ଣ ଶୁଣିଥିଲି? How you could make such a potion. ତମେ ମଧ୍ୟ ଏକ ଯାଦୁକରୀ ଔଷଧ ପ୍ରସ୍ତୁତ ତିଆରି କରିପାରିବ। ମୋର ହିମାଳୟର ଭ୍ରମଣ ସମୟରେ ବା ମୋର ହିମାଳୟର ତପସ୍ୟା ସମୟରେ ମୁଁ କ'ଣ କରିଥିଲି ନା ଏ ଯାଦୁକରୀ ଔଷଧ ତିଆରି କରିବାର ପ୍ରକ୍ରିୟା ମଧ୍ୟ ଶୁଣିଥିଲି। ତେଣୁ ତମେ ନିଜେ ମଧ୍ୟ ଏ ଯାଦୁକରୀ ଔଷଧ ପ୍ରସ୍ତୁତ କରିପାରିବ। But it is difficult, କିନ୍ତୁ ଏଥିରେ ଟିକେ କଷ୍ଟ ଅଛି। କିଏ କହିଲେ ଏ କଥା? ସାଧୁ କହିଲେ। କାହାକୁ ନା ରାମନାଥ। ନେକ୍ସଟ ଦେଖ, ଟେଲ୍ ମି, ଏକ୍ସକ୍ଲେମାସନ ମାର୍କ ଦେଇଛି। "Tell me," requested Ramnath. ଋଷିଙ୍କ କଥା ସରୁ ସରୁ ରାମନାଥ କ'ଣ କରୁଛି? ଟେଲ୍ ମି ମାନେ ଏକ୍ସକ୍ଲେମାସନ, ସେ ମାନେ ଏକ୍ସକ୍ଲେମାସନ ମାର୍କ ଦେଇଛି। ରିକ୍ୱେଷ୍ଟେଡ ରାମନାଥ, ରାମନାଥ ଅନୁରୋଧ କଲେ ବା ପ୍ରାର୍ଥନା କଲେ। କାହାକୁ? ଋଷିଙ୍କୁ। ଆଜ୍ଞା, ମୋତେ ଟିକେ କୁହନ୍ତୁ, କୁହନ୍ତୁ। ଏ କଥା କିଏ କହିଲେ ନା ରାମନାଥ। ନେକ୍ସଟ ଦେଖ, You have to plant a banana plant and water it regularly with your hands. You have to plant, you have to plant ମାନେ ତମକୁ କ'ଣ କରିପାରିବେ? ପ୍ଲାଣ୍ଟ ହେଉଛି ଗଛ। A banana plant, a banana plant କହିଲେ କ'ଣ? You have to plant a banana plant. A banana plant ମାନେ କଦଳୀ ଗଛ। ତମକୁ କ'ଣ କରିବା ପାଇଁ ପଡ଼ିବ? ତମକୁ ଗୋଟେ କଦଳୀ ଗଛ ଲଗେଇବାକୁ ପଡ଼ିବ। And water it regularly with your hand. ନିୟମିତ ଭାବେ, ରେଗୁଲାରଲି, ନିୟମିତ ଭାବରେ ସେ ଗଛରେ ପାଣି ଦେବ। କେମିତି ନା ଆଉ କେହି ଦେବେନି, ତମେ ତମ ନିଜ ହାତରେ ପାଣି ଦେବ। In winter, the morning dew is on the leaves. In winter କହିଲେ ଶୀତ ସମୟରେ ବା ଶୀତ ଦିନେ। The morning dew, dew means କ'ଣ ପିଲାମାନେ? କାକର। ଏଠି ଗୋଟେ ନୂଆ ୱାର୍ଡ ଆସିଲା, DEW, dew. Dew means ହେଉଛି କ'ଣ ନା କାକର ବା ଶିଶିର। ଡ୍ୟୁ ତମେ ପିଲାମାନେ ଦେଖିଥିବ, ଶୀତ ଦିନେ ଘାସ ହଉ କି ଗଛର ପତ୍ର ହଉ, ରାତି ପାଇଲା ବେଳକୁ ମର୍ଣ୍ଣିଂ ସମୟରେ ଯେଉଁ ବୁନ୍ଦା ବୁନ୍ଦା ପାଣି ଲାଗିକିରି ରହିଥାଏ। ଚିତ୍ର ବି ଟିକେ ପାଖରେ ଅଛି, ଡାହାଣ ପଟ ସାଇଡ଼ରେ ଦେଖୁଛ ଏଇଠି। ଏ ଦେଖ, ଗଛ ଉପରେ କେମିତି ପଡ଼ିଛି, ଗଛର ପତ୍ର ଉପରେ। ତେଣୁ କାକର ବୁନ୍ଦା ବା ଶିଶିର ବୁନ୍ଦାକୁ ଆମେ କ'ଣ କହୁଛେ? ଡ୍ୟୁ କହୁଛେ। କ'ଣ ଏଇଠି ହେଲା ଦେଖ ନା, ଇନ୍ ୱିଣ୍ଟର, ଶୀତ ଦିନେ ବା ଶୀତ ସମୟରେ, the morning dew is on the leaves, ପତ୍ର ଉପରେ କ'ଣ ଥାଏ? କାକର ଥାଏ। You have to collect the dew and store it in a bottle. ତମକୁ କ'ଣ କରିବାକୁ ପଡ଼ିବ? ତମେ ସେଇ କାକର ବୁନ୍ଦାକୁ ଏକ ବୋତଲରେ ସଂଗ୍ରହ କରିବ, ଏକ ବୋତଲରେ ରଖିବ। When you have 5 litres of dew, bring it to me. ଯେତେବେଳେ ତମ ପାଖରେ 5 ଲିଟରର କାକର ହେଇଯିବ ବା ତମେ 5 ଲିଟରର କାକର ସଂଗ୍ରହ କରିପାରିବ, ତାକୁ ବ୍ରିଙ୍ଗ ଇଟ୍ ଟୁ, ବ୍ରିଙ୍ଗ ମାନେ ଆଣିବା, ତାକୁ ମୋ ପାଖକୁ ଆଣି ଆସିବ। ଦେଖ, ତାପରେ କ'ଣ ହେଲା? I will chant some magic words which will turn into the magic potion. I will chant, ଏଠି ଗୋଟେ ନୂଆ ୱାର୍ଡ ଆସିଲା କ'ଣ? ଚାଣ୍ଟ। ଚାଣ୍ଟ ମିନ୍ସ ହେଉଛି, ଚାଣ୍ଟ, CHANT, ଚାଣ୍ଟର ଓଡ଼ିଆ ଅର୍ଥ ହେଉଛି ମାନେ ଜପ କରିବା।
ମାନେ ରିପିଟ୍। ଚାଣ୍ଟ ମିନ୍ସ ହେଉଛି କ'ଣ? ଜପ କରିବା। ତେଣୁ I will chant some magic words, magic words I will chant. ତେଣୁ ସାଧୁ କ'ଣ କହୁଛନ୍ତି ନା, ସେଇ 5 ଲିଟର କାକର ମୋ ପାଖକୁ ଆଣିଥିବ, ବୋତଲରେ ଧରିକିରି, ବୋତଲରେ ଧରି ମୋ ପାଖକୁ ଆଣିଥିବ, ସେଇ କାକର ଉପରେ ମୁଁ କ'ଣ କରିବି ନା କିଛି ଜପ କରିବି ବା ବାରମ୍ବାର ଉଚ୍ଚାରଣ କରିବା, ଯୋଉଟା ଚାଣ୍ଟ ମାନେ ଜପ କରିବା। କିଛି ମୁଁ ଜପ କରିବି। କ'ଣ ଜପ କରିବି ନା ମ୍ୟାଜିକ୍ ୱାର୍ଡସ୍, କିଛି ଯାଦୁକରୀ ଶବ୍ଦ ମୁଁ ତା ଉପରେ ପ୍ରୟୋଗ କରିବି, which will turn it into the magic potion. ଯେଉଁ କାକର ବୁନ୍ଦାଟି କ'ଣ ହେଇଯିବ? ମ୍ୟାଜିକ୍ ପୋସନରେ ପରିଣତ ହେଇଯିବ ବା ଯାଦୁକରୀ ଔଷଧରେ ପରିଣତ ହେଇଯିବ। A drop of the potion will change any object into gold. A drop of potion, a drop of the potion ବା ସେଇ ଜପ କରିଥିବା ବା ମନ୍ତ୍ର କରିଥିବା ସେଇ ମ୍ୟାଜିକ୍ ଶବ୍ଦ ଗୁଡ଼ିକ କ'ଣ କରିବ ନା ତାକୁ ଯାଦୁକରୀ ଔଷଧରେ ପରିଣତ କରିଦିବ। ପ୍ରତିଟି ବୁନ୍ଦା, ସେଇ ଯାଦୁକରୀ ଔଷଧର ପ୍ରତିଟି ବୁନ୍ଦା ସବୁ ଜିନିଷକୁ ସୁନାରେ ବଦଳେଇ ଦବ। ଏକଥା କିଏ କାହାକୁ କହିଲେ ନା ସାଧୁ କହିଲେ। କାହାକୁ? ରାମନାଥକୁ। ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି ଦେଖିବା। ଦେଖ, ନେକ୍ସଟ ପେଜଟା, ଚିତ୍ର ଦେଖ। ଏଠି ଏ ଚିତ୍ରରେ ସାଧୁଙ୍କ ପାଖରୁ ରାମନାଥ କେମିତି ଶିକ୍ଷା କରୁଛି ମ୍ୟାଜିକ୍ ପୋସନ ବିଷୟରେ। ନେକ୍ସଟ ଦେଖ କ'ଣ ଆସିଲା ତାପରେ ନା ଏଠି ଦେଖ, Ramnath was worried. Ramnath was worried. Ramnath ଚିନ୍ତିତ ଥିଲେ। କାହିଁକି ପିଲାମାନେ ନୂଆ ଆସିଲା ଚିନ୍ତିତ ଏଠି? ୱରିଡ୍ କାହିଁକି ରାମନାଥ ହେଲେ? ରାମନାଥ ଯାଦୁକରୀ ଔଷଧ ମାନେ ବନେଇବା ବା ତିଆରି କରିବାର କୌଶଳ ସାଧୁ କହିଲେ, ଇଏ କାହିଁକି ୱରିଡ୍ ହେଲେ? ଦେଖ ଏଠି କ'ଣ ଲେଖା ହେଇଛି ନା, "But winter is only for a few months." Ramnath ଚିନ୍ତିତ କୋଉଥିପାଇଁ ଥିଲେ? ଆମେ ଜାଣିଛେ ଶୀତ ତ କମ୍ ଦିନ ପାଇଁ ରହେ ବା କିଛି ମାସ ପାଇଁ ରହେ। ସେଇଥିପାଇଁ ରାମନାଥ ଚିନ୍ତିତ ଥିଲେ। କ'ଣ ନା ଶୀତ ମାତ୍ର କେବଳ ଅଳ୍ପ କେତେ ମାସ ପାଇଁ ରହେ। କିନ୍ତୁ ଋଷି କହିଛନ୍ତି କ'ଣ ନା, ଋଷି କ'ଣ ତାଙ୍କୁ କହିଦେଇଥିଲେ ନା 5 ଲିଟରର କାକର ବୁନ୍ଦା ଦରକାର। ସେଥିପାଇଁ ଏତେ କମ୍ ସମୟ ଭିତରେ 5 ଲିଟର କାକର ବୁନ୍ଦା କେମିତି ସେ ସଂଗ୍ରହ କରିପାରିବେ, ସେଥିନେଇ ସେ ଚିନ୍ତିତ ଥିଲେ। ଦେଖ ତାପରେ, "It will take me years to collect 5 litres of dew." It will take me years to collect 5 litres of dew. ଏହା ମୋତେ ବର୍ଷାଧିକ ବା ବର୍ଷ ବର୍ଷ ଲାଗିଯିବ, ବର୍ଷରୁ ଅଧିକ ଲାଗିଯିବ ବୋଲିକିରି ସେ ଚିନ୍ତା କରିଥିଲେ, ଭାବିଥିଲେ। କିଏ ସେ ନା ରାମନାଥ। ବା ଏଇ 5 ଲିଟର କାକରକୁ ସଂଗ୍ରହ କରିବାକୁ ମୋତେ ବର୍ଷରୁ ଅଧିକା ଲାଗିବ। ଆଚ୍ଛା, ଦେଖ ତାପରେ କ'ଣ ହେଲା ନା, "You can plant as many banana plant as you want." ସାଧୁ କ'ଣ କହିଲେ? You can plant as many banana plant as you want. ତାର ଅର୍ଥ ତମେ ଯେତେ ଇଚ୍ଛା ସେତେ କଦଳୀ ଗଛ ତମେ ଲଗେଇ ପାରିବ। କିଏ କଥା କହିଲେ ନା ସାଧୁ ମହିପତି ରାମନାଥଙ୍କୁ କହିଲେ। କିନ୍ତୁ ଦେଖ ତାପରେ କ'ଣ ଲେଖିଛି, ବଟ୍ ରିମେମ୍ବର। ଏଠି ଗୋଟେ ନୂଆ ୱାର୍ଡ ଆସିଲା, ରିମେମ୍ବର। ରିମେମ୍ବର ମିନ୍ସ ହେଉଛି ମନେ ରଖିବା ବା ମନେ ରଖ। ଋଷି କ'ଣ କହିଲେ ବା ସାଧୁ କ'ଣ କହିଲେ? ବଟ୍ ରିମେମ୍ବର, ମନେ ରଖ, କିନ୍ତୁ ମନେ ରଖ, you must look after them yourself. ତମେ ଲୁକ୍ ଆଫ୍ଟର, ଲୁକ୍ ଆଫ୍ଟର means ହେଉଛି ଯତ୍ନ ନେବା। ଲୁକ୍ ଆଫ୍ଟର ଗୋଟେ ୱାର୍ଡ ଆସିଲା। ଲୁକ୍ ଆଫ୍ଟର ମିନ୍ସ ହେଉଛି ଯତ୍ନ ନେବା। କ'ଣ ଯତ୍ନ ନେବ ନା ତମେ ମନେ ରଖ, you must look after them yourself. କ'ଣ ଯତ୍ନ ନେବ ନା ତମେ ସେଇ କଦଳୀ ଗଛର ଯତ୍ନ ତମେ ନିଜେ ନେବ, your self, ନିଜକୁ ନିଜେ, ଅନ୍ୟ କେହି, and collect the dew with your own, ଏବଂ ନିଜେ କ'ଣ କରିବ? ନିଜେ ଯେତେ ଇଚ୍ଛା ସେତେ କଦଳୀ ଗଛ ଲଗେଇବ, ନିଜେ ତାହାର ଯତ୍ନ ନେବ ଏବଂ ତମେ ସେହି କଦଳୀ ଗଛର ପତ୍ରରୁ ତମେ କ'ଣ କରିବ ନା କାକର ସଂଗ୍ରହ କରିବ। କୋଉଥିରେ? ନିଜ ହାତରେ। ଏଠି ତ ପାର୍ଟ ୱାନ୍ର ଆମର ଗପର ଆମେ ଓଡ଼ିଆ ଅର୍ଥ ବୁଝିନେଲେ। ବର୍ତ୍ତମାନ କିଛି ପ୍ରଶ୍ନ ଆମ ପାଇଁ ଦେଇଛି। Let us discuss. ଚାଲ ସେ ବାବଦରେ କିଛି ଆଲୋଚନା କରିବା। ସେଇ ପ୍ରଶ୍ନଟା କ'ଣ ଦେଇଛି? ଦେଲା ଏଇଠି କ'ଣ? What did Ramnath believe? What did Ramnath believe? Ramnath କ'ଣ ବିଶ୍ୱାସ କରୁଥିଲା? ତେଣୁ ଆମେ ତ ସେ ଗପରେ ପଢ଼ିଛେ ଆଗରୁ, ରାମନାଥ କ'ଣ ବିଶ୍ୱାସ କରୁଥିଲା ନା ରାମନାଥର ବିଶ୍ୱାସ ଥିଲା ଯେ ଏମିତି କିଛି ଯାଦୁକରୀ ଔଷଧ ଯେଉଁଟାକି ଯେକୌଣସି ଜିନିଷ ଉପରେ ପଡ଼ିଲେ ତାହା କ'ଣ ସୁନାରେ ରୂପାନ୍ତରିତ ହେଇଯିବ ବା ସୁନାରେ ବଦଳିଯିବ। ତେଣୁ ଆମେ ତାହାର ଆନ୍ସରଟା, ଏଇ ପ୍ରଶ୍ନର ଉତ୍ତରଟାକୁ ଏମିତି ଲେଖିପାରିବା। କେମିତି ଲେଖିବା ନା, Ramnath believed there was a magic potion that could turn any object into gold. Ramnath ବିଶ୍ୱାସ କରୁଥିଲା କ'ଣ ନା, ଏମିତି କିଛି ଯାଦୁକରୀ ଔଷଧ ଅଛି ଯାହାକି ଯେକୌଣସି ବସ୍ତୁ ଉପରେ ବା ଜିନିଷ ଉପରେ ଆମେ ଛିଞ୍ଚିଲେ ତାହା ସୁନାରେ ଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆଲୋଚନା କରିବା। How did the sage help Ramnath? ରାମନାଥଙ୍କୁ ଋଷି କିପରି ସାହାଯ୍ୟ କଲେ? ତେଣୁ ଆମେ ତ ଗଳ୍ପରେ ପଢ଼ିଛେ, ଆମେ ବୁଝିଛେ କ'ଣ ନା ସାଧୁ ବା ଋଷି ରାମନାଥଙ୍କୁ କିପରି ସାହାଯ୍ୟ କଲେ ନା, ତାଙ୍କୁ ରାମନାଥଙ୍କୁ ସେଇ ଔଷଧ କିପରି ପ୍ରସ୍ତୁତ କରାଯାଇପାରିବର ତରିକା ବା ପ୍ରକ୍ରିୟା କହିଦେଇକି ସାହାଯ୍ୟ କଲେ ବା ବତେଇ ଦେଇଥିବାରୁ ସାହାଯ୍ୟ କଲେ। ଆମେ ଏମିତି ଲେଖିବା, ତାର ଆନ୍ସରଟା କ'ଣ ଲେଖିବା ନା, the sage helped Ramnath by telling him how to make the magic potion. ହେଇଗଲା ଆମର ଦ୍ୱିତୀୟ ଆନ୍ସରଟି। ଚାଲ, ଆମେ ତୃତୀୟ ନମ୍ବର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। କ'ଣ ଦେଇଛି? Do you think Ramnath will be able to collect the dew? ତମେ ଭାବୁଛ କି ରାମନାଥ ସେଇ କାକର ସଂଗ୍ରହ କରିବାରେ ସମର୍ଥ ହବ? ଯଦି ହଁ କି ଯଦି ନା, give a reason, ଗୋଟେ କାରଣ ଦିଅ। ତମେ ଯଦି ଭାବୁଛ ରାମନାଥ କରିପାରିବ, ତାହେଲେ ଆମେ ଜାଣିଲେ ଏସ୍ କରିପାରିବ, ତାହେଲେ ତାର ଗୋଟେ ରିଜିନ୍ ଦିଅ, କାରଣ ଦିଅ କେମିତି କରିପାରିବ। ଆଉ ତାପରେ ଯଦି କରିପାରିବନି, କାହିଁକି କରିପାରିବନି? ତେଣୁ ମୁଁ ଭାବୁଛି କରିପାରିବ ବୋଲିକି ଆମେ ଏମିତି ଲେଖିବା। କାହିଁକି ନା ସିଏ ଯେହେତୁ ସେଇ ଯାଦୁକରୀ ଔଷଧ ପଛରେ ପାଇବା ପଛରେ ଧାଇଁ ଧାଇଁକିରି ତାର ସବୁ ସମୟ ଯାକ ଅତିବାହିତ କରିଦେଇଥିଲା ଏବଂ ପଇସା ମଧ୍ୟ ଖର୍ଚ୍ଚ କରୁଥିଲା। ତେଣୁ ଭାବୁଛି କରିପାରିବ। କେମିତି କରିପାରିବ? ଏସ୍, ଆମେ କ'ଣ ଲେଖିବା ଉତ୍ତର? Yes, he will be able to collect the dew. ହଁ, ସିଏ କାକର ସଂଗ୍ରହ କରିବାରେ ସମର୍ଥ ହେବ। କେମିତି ହେବ ନା, if he is working hard, ଯଦି ସେ କଠିନ ପରିଶ୍ରମ କରିବ ତାହେଲେ ସମର୍ଥ ହେବ। ଆମେ ଜାଣିଛେ କ'ଣ? ଯଦି ସେ କଠିନ ପରିଶ୍ରମ କରିବ, ନିଶ୍ଚିତ ଭାବରେ ସବୁ ସମ୍ଭବ। କେମିତି? If he is working hard, anything is possible. ସବୁ କିଛି ସମ୍ଭବ। ଯଦି ସେ କଠିନ ପରିଶ୍ରମ କରିବ, ସବୁ କିଛି ସମ୍ଭବ ହେବ। ଧନ୍ୟବାଦ ପିଲାମାନେ। ଆମେ ପରବର୍ତ୍ତୀ ସେକେଣ୍ଡ ପାର୍ଟରେ ଏ ପାଠର ଆଉ କ'ଣ ରହିଲା, ରାମନାଥ ଡ୍ୟୁ କଲେକ୍ଟ କରିପାରୁଛି କି ନାହିଁ ଆମେ ପଢ଼ିବା। ତ ଆମେ ଭାବୁଛେ କରିପାରିବ ବୋଲି, ସେ କରିପାରିଲା କି ନାହିଁ ନେକ୍ସଟ ପାର୍ଟରେ ଆମେ ତାର ଜାଣିବା। ମନ ଦେଇକରି ପିଲାମାନେ ପଢ଼, ଦେଖ, କ'ଣ ଆର ଅର୍ଥ ବୁଝ ଏବଂ କିଛି ଲାଇକ୍ ବି ମଧ୍ୟ କର ଯଦି ଚ୍ୟାନେଲଟି ଭଲ ଲାଗୁଛି। ଧନ୍ୟବାଦ ପିଲାମାନେ। ନେକ୍ସଟ ପାର୍ଟରେ ପୁଣି ଅପେକ୍ଷା କରିବା ନେକ୍ସଟ।